ମନା କରୁଛନ୍ତି। ଭାଇ, ପ୍ଲିଜ ତାଙ୍କୁ ବୁଝା ତୁ, ସେ ଏମିତି କାହିଁକି କହୁଛନ୍ତି? ଭାଇ, ବୁଝା।
ଦେଖ ପୁନିତ, ମୁଁ ତୁମର ମନର ଅବସ୍ଥାକୁ ବୁଝିପାରୁଛି। ଦେଖ, ଚାକିରି ଚାଲିଯିବା କି ବିଜନେସରେ ଲସ୍ ହେବା, ଏସବୁ ମଣିଷ ଜୀବନରେ ବେଳେବେଳେ ଘଟେ। ପୁନିତ, ପ୍ରଫେସନାଲ ପ୍ରୋବ୍ଲେମକୁ ଏତେ ଗୁରୁତ୍ୱ ଦେଇ ନିଜର ବ୍ୟକ୍ତିଗତ ଜୀବନକୁ ଏମିତି ଅନ୍ଧକାର ଭିତରେ ଠେଲି ଦେବାଟା ଠିକ୍ ନୁହଁ। ସେମିତିରେ ବି ତମେ ନିଜେ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲ, ଆଉ ସେଇଟା ଥିଲା ତମ ପାଇଁ ସବୁଠାରୁ ସ୍ପେଶାଲ ମୋମେଣ୍ଟ। ହେଲେ ପୁନିତ, କେବଳ ଚାକିରି ଚାଲିଯାଇଛି ବୋଲି ତମେ ନିଜେ ଏମିତି ବାହାଘରକୁ ଭାଙ୍ଗି ଦେଉଛ? କ'ଣ ପାଇଁ ଭାଙ୍ଗୁଛ ପୁନିତ?
ମୋତେ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଏ ବାହାଘର ହୁଏ, ତାପରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବେରୋଜଗାର ଥିବୁ। ଏମିତିରେ ବି ମୋ ଜବ୍ ଚାଲିଗଲା, ଅନ୍ତରାଙ୍କ ପାଠପଢ଼ା ବି ସରିନି। ଏ ପରିସ୍ଥିତିରେ ଆମ ଦୁଇ ଜଣଙ୍କ ରହିବା, ଖାଇବା ଆଉ ଘରର ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼ିବ।
ଏଇସବୁ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ମିଶିକି କିଛି ଗୋଟେ ବାଟ ବାହାର କରିବା। ହେଲେ ତମେ ଏ ବାହାଘରକୁ ଏମିତି ଭାଙ୍ଗି ଦିଅନି ପୁନି। ତାପରେ ଆମ ଜ୍ୟୋତିଷ କହିଛନ୍ତି ତମ ଦି ଜଣଙ୍କର ବାହାଘର ଆସନ୍ତାକାଲି ନିହାତି ହେବା ଦରକାର।
ମୁଁ ଆପଣଙ୍କ ମନର ଅବସ୍ଥାକୁ ବୁଝିପାରୁଛି ମା, ହେଲେ ପ୍ରଥମ କଥା ହେଲା ଯେ ଜ୍ୟୋତିଷଙ୍କ କଥାରେ ମୁଁ ଏ ବାହାଘର ପାଇଁ ରାଜି ହେଇନଥିଲି, ବରଂ ଏଇଥିପାଇଁ ରାଜି ହେଇଥିଲି, ଅନ୍ତରା ଆଉ ମୁଁ ଆମେ ଦୁଇ ଜଣ ଯାକ ମିଶି ଏଇ ଡିସିସନ୍ ନେଇଥିଲୁ ଯେ ଆମର ଏବେ ବାହାଘର ହେଇଯିବା ଉଚିତ। ହେଲେ ମୁଁ ଜମାରୁ ଏକଥା ଜାଣିନଥିଲି ଯେ ହଠାତ୍ ମୋର ଏମିତି ଚାକିରି ଚାଲିଯିବ ବୋଲି। ଆଉ ଏବେ ପଇସା ଅଭାବରେ ମୁଁ ଯଦି ଅନ୍ତରାଙ୍କୁ ଖୁସିରେ ନ ରଖିପାରେ, ତାହେଲେ ବାହା ହେଇକି ଲାଭ କ'ଣ?
ଦେଖ ପୁନିତ, ମୁଁ ମାନୁଛି ତମେ ଯାହା କହୁଛ ସେସବୁ ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ଏବେ ଯେମିତି ମା କହିଲା କି ଆମେ ଏସବୁ ସମସ୍ୟାର କିଛି ନା କିଛି ଗୋଟେ ସମାଧାନ ନିଶ୍ଚୟ ବାହାର କରିଦେବା।
ଆପଣ ଠିକ୍ କହୁଛନ୍ତି ଭାଇ, ହେଲେ ଏସବୁ ବିଷୟରେ ଚିନ୍ତା କରିବା ପାଇଁ ମୋତେ କିଛି ସମୟ ଦରକାର। ସେଥିପାଇଁ ମୁଁ କହୁଛି କି ଆମେ ଏ ବାହାଘର କିଛି ଦିନ ପାଇଁ ସ୍ଥଗିତ ରଖିବା। ସେହି ସମୟ ଭିତରେ ମୁଁ ମୋ ନିଜ ପାଇଁ ଆଉ ଗୋଟିଏ ଚାକିରି ଖୋଜିବାର ବ୍ୟବସ୍ଥା କରୁଛି। ଆଉ ଏଇଆ ବି ଚିନ୍ତା କରୁଛି ଯେ ଏଭଳି ଗୋଟେ ସମସ୍ୟାର ସମାଧାନ କିଭଳି କରିହେବ।
ପୁନିତ, ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ କୋଉଠି ଗୋଟେ ଛୋଟ ମୋଟ ଜବ୍ କରିନେବି, ଆଉ ସେଇଥିରୁ ଆମେ ଆମ ରୁମ୍ ରେଣ୍ଟ, ଖାଇବା ପିଇବା, ଅନ୍ୟାନ୍ୟ ଖର୍ଚ୍ଚ ଆମେ ସମ୍ଭାଳି ନେବା ପୁନିତ। ଆଉ ତା ଭିତରେ ତମେ ଗୋଟେ ତମ ପାଇଁ ଛୋଟ ଜବ୍ ଖୋଜି ନେବ। ପ୍ଲିଜ ପୁନିତ, ମୋ କଥା ମାନିବାକୁ ଟ୍ରାଏ କର ପ୍ଲିଜ।
ନାଇଁ ଅନ୍ତରା, ତମେ କୌଣସି ପାର୍ଟ ଟାଇମ୍ ଜବ୍ କରିବା ଜମାରୁ ଠିକ୍ ହେବନି। ସେମିତି ହେଲେ ତମ ପାଠପଢ଼ାରେ ବହୁତ ଅସୁବିଧା ହେବ। ବର୍ତ୍ତମାନ ତମେ ନିଜକୁ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ଦରକାର। ପାଠପଢ଼ା ଉପରେ ହିଁ ତମର ଅଧିକ କନସେନ୍ଟ୍ରେଟ୍ କରିବା ଦରକାର। ବର୍ତ୍ତମାନ ପାଇଁ ତମେ ନିଜକୁ ଚାକିରି ବାକିରିରୁ ଦୂରେଇ ରଖିବା ଠିକ୍ ହେବ ଅନ୍ତରା। ଦେଖନ୍ତୁ, ମୋ କଥା ଟିକେ ଆପଣମାନେ ମାନନ୍ତୁ। ଏ ବାହାଘରକୁ କିଛି ଦିନ ପାଇଁ ରୋକିଦିଅନ୍ତୁ ପ୍ଲିଜ୍। ନହେଲେ ଆମେ ସ୍ୱାମୀ ସ୍ତ୍ରୀ ଯାହା ତ ହଇରାଣ ହବୁ ହବୁ, ଆମ ସହିତ ଆପଣମାନେ ବି ବହୁତ ହଇରାଣ ହେବେ।
ମା, ଯଦି ତୁ ମୋତେ ଅନୁମତି ଦେବୁ ତାହେଲେ ମୁଁ ଗୋଟେ ଉପାୟ ବିଷୟରେ କହିବି।
ମୁଁ କ'ଣ ତତେ ଆଜି ଯାଏଁ କୋଉ କଥାରେ ନାହିଁ କରିଛି ପ୍ରିୟାଂଶୁ? କୋଉ କଥା କହିବୁ କହ।
ପୁନିତ, ତମେ ଦୁଇ ଜଣ ଯାକ ଗୋଟେ କାମ କର, ତମେ ଦୁଇ ଜଣ ବାହା ହେଇକି ଏଇ ଘରେ ରହିଯାଅ।